ଲୁକ୍ରେ ନଜର ଆସିଲେ ମୁଖ୍ୟମନ୍ତ୍ରୀ। ମୁଣ୍ଡରେ ନାଲି ହେଲମେଟ୍, ଦେହରେ ଧଳା ଓ ନାଲି ରଙ୍ଗ ମିଶା ଜ୍ୟାକେଟ୍। ଏ ଦୃଶ୍ୟ ହେଉଛି ଜାପାନର ଟୋକିଓରେ ଥିବା ନିପନ ଷ୍ଟିଲ୍ ପ୍ଲାଣ୍ଟର। ତିନିଦିନିଆ ଜାପାନ ଗସ୍ତରେ ଯାଇ Nippon Steel Corporation ID Centre ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ପ୍ଲାଣ୍ଟ ପରିଦର୍ଶନ କରି ପରିବେଶ ଉପଯୋଗୀ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ପ୍ଲାଣ୍ଟରେ କିଭଳି କାମ ହେଉଛି, ଓଡ଼ିଶା ବାତାବରଣରେ ଏହି ପ୍ଲାଣ୍ଟ କିଭଳି କାର୍ଯ୍ୟକ୍ଷମ ହୋଇପାରିବ, ତା ଉପରେ ତର୍ଜମା କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ 30 ନିୟୁତ ଟନ୍ କାରଖାନା ତିଆରି କରିବ ନିପନ ଷ୍ଟିଲ୍ କର୍ପୋରେସନ। ଓଡ଼ିଶାର କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବାକୁ ଯାଉଥିବା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ର ହବ୍ ମଧ୍ୟ ବୁଲି ଦେଖିଛନ୍ତି। କ୍ଷେତ୍ର ପରିଦର୍ଶନ ବେଳେ ପୁଞ୍ଜିପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧି ଦଳ। ଜାପାନରୁ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।